ଫ୍ରେଣ୍ଡ, ନମସ୍କାର। ନୂତନ ବ୍ଲଗକୁ ସ୍ୱାଗତ। ଆଜି ଆମେ ଟାଟା ମାଇନ୍ସ ହାଟ, ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ପହଞ୍ଚି ଯାଇଛୁ ଏବଂ ଟାଟା ମାଇନ୍ସ ହାଟରେ କାନାମାର ହାଟ, ଏଇଠି ଚାଲେ ଦେହ ବେପାର। କେତେ ସତ୍ୟତା ଅଛି, ଆସନ୍ତୁ ଯିବା ହାଟରେ, ହାଟ ଜାଣିବା ଏବଂ କିଛି ଲୋକଙ୍କୁ ପ୍ରତିକ୍ରିୟା ନେବା, କ'ଣ ପାଇଁ ଏମିତି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଏବଂ କିଛି ଲୋକ ସୋସିଆଲ ମିଡ଼ିଆରେ ଅପମାନିତ କରିଛନ୍ତି ହାଟକୁ। ଆସନ୍ତୁ ସେ ବିଷୟରେ ଜାଣିବା।
ଭିତରେ ମିଶିକି ଦିଆହବ। ଏଟା ହେଉଛି ତୁମର ଲୁହା ଭସ୍ମ, ଶଙ୍ଖ ଭସ୍ମ, ମୁଙ୍ଗା ଭସ୍ମ, ଏମିତିଆ। ଏଟା ଭସ୍ମ ବଥାକୁ ତୁମର ପୁରା ମାରିବ। ପୁରୁଣା ପୁରୁଣା ବଥାକୁ ଏଭଳିଆ ପୁରା ଟାଣିଦେବ, ପୁରା ଠିକ୍ କରିଦେବ ପୁରା। ଦେଖ, ଏମିତିଆ ପୁରା ବଥାକୁ, ଥଣ୍ଡା ବଥାକୁ, ଝୁନଝୁନି ଅଛି, କନକନି ଅଛି, ତାକୁ ପୁରା ମାରିବ। ଏତେ ଏତେ ପାୱାର ବାଲା ଜିନିଷ ଦିଆହବ, ବନେଇକି ଦିଆହବ, ଆହୁରି ମିଶିକି ଦେବ।
ଛେଳି ଭାଇ କେତେଟା କିଣିଲ? ଛେଳି କିଣିଦେଇଛ। ଦେଖନ୍ତୁ, ଛେଳି ବି ଏଠି ହାଟରେ ବିକ୍ରି ହେଉଛି ଏବଂ ଦେଖିପାରୁଥିବେ। ଏଇ ଶାଗ ନାଁଟା କ'ଣ ମାଉସୀ? ଶାଗ ନାଁଟା କ'ଣ? ଗଇସ ଶାଗ। ଶାଗ କେତେ ଟଙ୍କା? 10 ଟଙ୍କା। ଆଚ୍ଛା। ଏଇ କୁକୁଡ଼ା ଆସିଛି, ବତକ ବି ଆଣିଛ? ହେରା ବତକ ଦୁଇଟା। ଉଲଟିଆ କୁକୁଡ଼ା ଆସିଛି, ପାଳି ଆସିବ ନା କ'ଣ?
ହଂସ ଛୁଟିଆ ନାହିଁ, ହଂସ ଛୁଟ ନାହିଁ।
ଏଇ ହଂସ ରେଟ୍ କେତେ ରହିବ? 450।
ହଂସର ରେଟ୍ କେତେ ରହିବ? ହଂସଟା ହଁ।
4000 ଏଇ ହଂସ।
4000।
ଆଉ ଦୁଇଟା ଭସ୍ମଟା ମିଶିବ, ମିଶିକି ଗୋଟେ କାଞ୍ଚଟା ତିଆରି ହେବ। ଆଉ ଏତେ ପ୍ରକାରର ତେଲ, ଏତେ ପ୍ରକାରର ଚେରର ତେଲ ସବୁ ଦିଆହେବ। କାମ କରିବ ତ ପୁରା ଗ୍ୟାରେଣ୍ଟି, ଗ୍ୟାରେଣ୍ଟି, ପୁରା ବଥାକୁ ପୁରା ମାରିବ।
କ'ଣ ହବ?
ଭିଡ଼ିଓ।
କୁହ।
ନେବ କି?
କ'ଣ କ'ଣ ଔଷଧ ଏରେ? କ'ଣ ସବୁ ଚେରମୂଳି? ଏ କ'ଣ ସବୁ କ'ଣ କହୁନାହାନ୍ତି, କୋଉ ଚେରମୂଳି? ଜାଲ ନେବେ? ଜାଲ ପାଇଁ ଆଇଛ ନା କ'ଣ? ହାଟରେ ଖୁବ୍ ଗହଳି, ସବୁଆଡ଼େ ବଜାର ରହିଛି, ଦେଖିପାରୁଥିବେ। ଏବଂ ଦୃଶ୍ୟ ଦେଖିପାରୁଥିବେ, ବହୁତ ବଡ଼ ହାଟଟି। ରସ ଅଦା ରସ ଦେଖନ୍ତୁ। ଦେଖନ୍ତୁ, ଏଠି ସବୁ ହାଟ ଦେଖନ୍ତୁ। ଦେଖନ୍ତୁ, ବହୁତ ଜାମ୍ ରହିଛି ହାଟରେ।
କରିବା ମୁହଁଟାକୁ।
ଏତେ ଗହଳି ରହିଛି ହାଟରେ ଏବଂ ପୁରା ଜାମ୍ ହେଇଯାଉଛି। ଏ ପାଖ ଆଖର ଯାଜପୁର, ଢେଙ୍କାନାଳ ଏବଂ କେଉଁଝର ଜିଲ୍ଲାର ଲୋକ ଆସନ୍ତି ଏଇ ହାଟକୁ ଆଉ ଲୋକ ସଂଖ୍ୟା ବହୁତ ଆସନ୍ତି। ଖରା ବର୍ଷାକୁ ଖାତିର ନକରି ହାଟକୁ ଆସିଥାନ୍ତି। 10 କେଜି ବାହାରୁଛି ଚାରିଟା ହାଟ। ହାଟର ଭିତରକୁ ପ୍ରବେଶ କରୁଛୁ ଏବଂ କେତେ ଗହଳିପୂର୍ଣ୍ଣ ଆଗକୁ ଦେଖିବେ ପୁରା। ଲୋକ ପୁରା ଜାମ୍, ହାଣ୍ଡିଆ ରୋଷେଇରେ ପୁରା ମଜବୁର ସମସ୍ତେ। ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହାଣ୍ଡିଆ ହାଟଟି ଏଇପଟେ ରହିଛି ଆଉ ପୁରା ଗହଳିପୂର୍ଣ୍ଣ ହାଣ୍ଡିଆ ହାଟ, ପୁରା ଗହଳି ରହିଛି, ଦେଖିପାରୁଥିବେ। ମାଉସୀ, ହଁ, मैं ନଗଡ଼ା ମାଉସୀ, मैं ନଗଡ଼ା। ଆଉ ଏଇ ହାଟରେ ବହୁତ କିଛି, ବହୁତ ଲୋକ ବହୁତ କିଛି କହୁଛନ୍ତି। ୟୁଟ୍ୟୁବର ଆସିକିରି ବହୁତ କିଛି କହୁଛନ୍ତି, କିନ୍ତୁ ଏଇ ହାଟରେ କାନାମାରା ହାଟ, ଏଇଠି ଚାଲ ଦେହ ବେପାର, କିନ୍ତୁ ଭିଉର୍ସ ପାଇଁ ସମସ୍ତେ ସବୁ କିଛି କହିଦେଉଛନ୍ତି। କିନ୍ତୁ ସେମିତି ଘଟଣା ଘଟିଛି କି ନାହିଁ, ଆମେ କିଛି ବ୍ୟକ୍ତିକୁ ପଚାରିବା।
ଆଉ ଜାଣିବା ସେ ବିଷୟରେ। ଏଇଟା 10।
କ୍ଲିୟର କରିବା ବାଟଟା ଗୋଟେ କମ୍ପ୍ଲିଟ୍।
ଆଚ୍ଛା, ସେଟା କ'ଣ କ'ଣଟା? ଏଟା ବାଉଁଶ। କେତେ ଟଙ୍କା ଭାଗ ବିକ୍ରି କରୁଛ? 20 ଟଙ୍କା। କେଉଁଠୁ ଆଣୁଛନ୍ତି? ଦେଖନ୍ତୁ, ପୁରା ହାଟରେ ବିକ୍ରି ହେଉଛି। କୁକୁଡ଼ା, କୁକୁଡ଼ା କେତେ ଟଙ୍କା ନେଲା? 400। ଘରଟା? ଗୁଆଶାଳ। ଅଟୋରେ ପଳେଇ ଆସିଛନ୍ତି?
ବିକ୍ରି ଆଣିଛ?
କିଣିକିରି। କ'ଣ ପୂଜା ହବ?
ନା ଯା, ବିହନ ପାଇଁ ଯା।
ହୁଁ?
ବିହନ ପାଇଁ ସାରେ।
କ'ଣ?
ବିହନ ପାଇଁ।
ବିହନ ପାଇଁ।
କାଠୁଳ ଅଛି, କରଖା ଅଛି।
ହଁ।
ତମର ନଗଡ଼ା?
ଗୁଆଶାଳା। ତୁମ ଗାଁକୁ ରାସ୍ତା ଅଛି?
ରାସ୍ତା ଅଛି ଯେ।
କାଦୁଅ।
କାଇଁ ରାସ୍ତା ଲୋକଟାକୁ?
ସାରେ ସାରେ। ରାସ୍ତା ଅଛି ଯେ, ରାସ୍ତା ଗଭର୍ଣ୍ଣମେଣ୍ଟ ରାସ୍ତା କରୁନାହିଁ।
କରୁନି।
ପିଚୁ ନାହିଁ, କିଛି ନାହିଁ, ଖାଲି ଏମିତିରେ ଧୀରେ ଧୀରେ ଚାଲିକିନା ଆସୁଛୁ ଆମେ।
ଆଚ୍ଛା।
ଇନ୍ଦିରାବାସୀ।
ଏରେ ତୁମ ଅଟୋରେ ପଳେଇ ଆସିଛ? କ'ଣ କ'ଣ କିଣିଛ?
ଏଇଟା ଚାଉଳ।
ଚାଉଳ ଆଉ କ'ଣ?
ଆଉ ସଉଦା ପତ୍ର କିଣିଛୁ, ଆଳୁ, ଡାଲି।
ଧାନ ଚାଷ କରୁନ?
ଧାନ ଚାଷ କରିଛୁ ଯେ ଏଇ ଗଡା ଟିକେ ଟିକେ କରିଛୁ।
କରିଛ, ଆଚ୍ଛା।
ଆମକୁ ଏଇ ପଡେ ଯୋଗ।
ଚାଉଳ କେତେ ଟଙ୍କା କେଜି?
ଚାଉଳ ଏଇ ମୁଁ ପାଇନାହିଁ ଏଇ।
ନାଇଁ, କିଣା।
ଓ, କିଣା।
କିଣିକିରି କେତେ ଟଙ୍କା ନେଉଛ?
30 ଟଙ୍କା।
30 ଟଙ୍କା। କୁକୁଡ଼ା ଏତିକି ବିହନ ନେବ?
ବିହନ ନାହିଁ, ଏଇଟା ପୂଜା ପାଇଁ।
କୁଲାଟା କେତେ ଟଙ୍କା ପଡ଼ିଲା?
200, 200।
200।
200। ଏଇଟା କେତେ ଲେଖା ଏଇଟା?
ଏଇଟା କେତେ?
1200।
1200। ତ ଘର ମିଳିନି?
ଘର ମିଳିଛି ଯେ, ସେଇଥିପାଇଁ ତ ଦୌଡୁଛୁ।
କଣ ପାଇଁ?
ଘର ପଇସା ଉଠେଇବା ପାଇଁ।
ଆଉ ଘର ପଇସା ଉଠେଇନ?
ସେଟା ସାର୍।
ଆଉ ପାଲ କଣ କରିବ? ପାଲ ପାଲ କଣ କରିବ?
ବାରଣ୍ଡା ନାହିଁ, କିଛି ନାହିଁ।
ପାଲ କଣ କରିବ?
ପାଲ କାଇଁ ଦିଆହେଇଛି?
ଆଚ୍ଛା, ହାତୀ ଆସୁନାହାନ୍ତି?
ବହୁତ ଅସୁବିଧା।
ଦିନେ ଯିବୁ ଆମର ଗାଁରେ ବସା।
ଗୋସିଆକୁରେ ନୁଚାଇ ପକା, ନୁଚାଇ ପକାରେ ବିଷ ଦେଇ ମାରି ପକା, ଆଉଲେ ଆୟା ଡବଲ ସିଲାଇ ଛାୟା।
ଏଇ କୁକୁଡ଼ା ଆସିଛି। ବତକ ବି ଆଣିଛ?
ବତକ କାଇଁ?
ଏରା ବତକ ଦିଟା। ଉଲ୍ଟିଆ କୁକୁଡ଼ା ଆସିଛି, ପାଳି ଆସିବ ନା କ'ଣ?
ହଂସ ଛୁଟିଆ ନାହିଁ, ହଂସ ଛୁଟ ନାହିଁ।
ଏଇ ହଂସ ରେଟ୍ କେତେ ରହିବ? 450।
ଏ ହଂସର ରେଟ୍ କେତେ ରହିବ? ହଂସଟା ହଁ।
4000 ଏଇ ହଂସ।
4000।
ଛେଳି ଭାଇ କେତେଟା କିଣିଲ? ଛେଳି କିଣି ଦେଇଛ। ଦେଖନ୍ତୁ, ଛେଳି ବି ଏଠି ହାଟରେ ବିକ୍ରି ହେଉଛି ଏବଂ ଦେଖିପାରୁଥିବେ। ଏଇ ଶାଗ ନାଁଟା କ'ଣ ମାଉସୀ? ଶାଗ ନାଁଟା କ'ଣ? ଗଇସ ଶାଗ। ଶାଗ କେତେ ଟଙ୍କା? 10 ଟଙ୍କା। ଆଚ୍ଛା, 180 ଟଙ୍କା।
ମାଛ ନଉଛ ନା କଣ?
ଦେଖିପାରୁଥିବେ, ମାଛ ପୁରା କଟିଂ ଚାଲିଛି।
ମାନେ ଏମିତିଆ ଠକା ଠକୁଛନ୍ତି ଯେମିତିକି ଜିଭ ଲାଳସା ଗଡ଼ି ଯାଉଛି। ମାନେ ମୁଁ 2-3 ଥର ଚାରି ପାଳି ଭଳିଆ ଆସିଲିଣି। ପିଲା ସାଙ୍ଗସାଥିମାନଙ୍କୁ ମାନେ ସାଙ୍ଗରେ ଆଣିକି ଆସିଲି। କାଳେ କ'ଣ ସତ ଘଟଣା କି ମିଛ ଘଟଣା କହିକି ମୁଁ ତାଙ୍କ ସାଙ୍ଗରେ ଆଣିକି ଆସିଲି। ସବୁ ପାଳି ଆମେ ଫେଲର ହେଇଗଲୁ। ଦେଖିଲା ବେଳେ ସେଇ ଜାଗାରେ
ଦେଖନ୍ତୁ, ଏଇଟା ଜଙ୍ଗଲ, ଏଇଟା ହାଟ। ଏଇବାଟେ କହୁଥିଲେ କାରନାମା ଚାଲିଛି ଏଇ ଜଙ୍ଗଲ ଭିତରେ।
ଚାଲିଛି, କିନ୍ତୁ ଦେଖିଲା ବେଳେ ଆମେ ସନ୍ଧ୍ୟା କ'ଣ ରାତି ସନ୍ଧ୍ୟା 8ଟା ଯାକେ ଜଗିଲୁ। ଛିଣ୍ଡା କପଡ଼ା ଖଣ୍ଡେ ନାହିଁ, ଛିଣ୍ଡା ଜୁତା ଖଣ୍ଡେ ନାହିଁ, କାହାର କିଛି ପତା ନାହିଁ କି କ'ଣ ଠିକଣା ନାହିଁ, କୁକୁର ବି ବୁଲୁନାହାନ୍ତି। କାହିଁ ଗୋଟେ ୟୁଟ୍ୟୁବର ମାନେ ଏମିତି ପଇସା ଚକରେ ଦୌଡ଼ୁଛନ୍ତି କ'ଣ, ମୁଁ କିଛି ଜାଣିପାରୁନି। ମୋତେ ଲାଷ୍ଟ ମୋ ସାଙ୍ଗମାନେ ମୋତେ
କୋଉ ଚ୍ୟାନେଲରେ ଦେଖିଥିଲ ଭାଇ?
ଏଇଟା କ'ଣ ଗୋଟେ ଚାରି ଗଡ଼ିଆ କ'ଣ ଗୋଟେ ଲେଖା ହେଇଥିଲା, ଚାରି ଗଡ଼ିଆ ନା ପାଞ୍ଚ ଗଡ଼ିଆ ଏରା କ'ଣ ଲେଖା ହେଇଥିଲା।
ଆଚ୍ଛା, ଆପଣ ଆସିଥିଲେ କିନ୍ତୁ କିଛି ପାଇଲେନି?
କିଛି ମିଳିଲାନି।
ସେ ଭିଡ଼ିଓ ଦେଖିକି ଆସିଥିଲେ?
ଦେଖିକିନା ସେ ଲୋକ ସାଙ୍ଗ ଆର ସାଙ୍ଗରା ବି ପୁରା ଖୁସିରେ ହେଇ ମାନେ ଡାକିଦେଲେ ଯେମିତି ସେ ଦୌଡ଼ିକି ପଳେଇ ଆସିଥିଲେ।
ଆଚ୍ଛା, କିନ୍ତୁ ଏଇ ଜାଗାରେ କିଛି ନାହିଁ, କାରନାମାର କିଛି ନାହିଁ, କିନ୍ତୁ ହାଟକୁ ବଦନାମ କରୁଛନ୍ତି ଏଇ ଜାଗାରେ।
ବଦନାମ କରୁଛନ୍ତି ମିଛଟାରେ। ଆଉ କାଲି ସେ ଲୋକରା ବି କମେଣ୍ଟରେ ମୁଁ ଦେଖିଲି, ସେ ଲୋକରାକୁ ବାଡ଼େଇବୁ ଯୋଉଠି ନା ଦିରେ ଭେଟେଇଲେ।
ଆଚ୍ଛା, ସେ ମହିଳା ବି ଯାଇଥିଲେ ସେପଟେ ପରିସ୍ରା, କିନ୍ତୁ ମିଛ କଥା କହୁଛନ୍ତି। କିଏ ଯଦି ପରିସ୍ରା ଆସୁଛନ୍ତି, କାରନାମା ଚାଲିଛି ବୋଲି ମିଛ କଥା କହୁଛନ୍ତି। ଏଠି ପରିସ୍ରା ଯାଆନ୍ତି, କିନ୍ତୁ ସେ କାରନାମାର ହାଟ ବୋଲି ଥନେଲେ ପକେଇ ଲୋକଙ୍କୁ ଭୟ ପରିସ୍ରା କରିବେ କି?
ଆସିବେନି କ'ଣ ହାଟ ମଝିରେ?
ଏ ଜଙ୍ଗଲକୁ ଆସିଲେ କହୁଛନ୍ତି କାରନାମା ଚାଲିଛି, କିନ୍ତୁ ଏଠି କୌଣସି କାରନାମା ଚାଲିନି କିମ୍ବା ଦେହ ବେପାର ଚାଲୁନି। ମିଛରେ ଥନେଲ ପକେଇକି ଲୋକଙ୍କୁ ଭୁଆଁ ବୁଲାଉଥିବେ କିଛି ୟୁଟ୍ୟୁବର। ଆଉ ଦେଖନ୍ତୁ, ସେ ଏମିତି କିଛି ଘଟଣା ନାହିଁ ଯାହାକୁ ନେଇ ଆମେ ଲୋକଙ୍କୁ ଆତଙ୍କିତ ଏବଂ ଭୟଭୀତ କରିବାର କିଛି ଉଦ୍ଦେଶ୍ୟ ନାହିଁ।
ସତ ଘଟଣା।
ଦେଖିବା ପାଇଁ ଆଇଲୁ, ଏଠି କିଛି ଦେହ ବେପାର କିମ୍ବା କାରନାମାର କିଛି ଘଟଣା ଘଟିଛି କି, ସେଥିପାଇଁ ଆସିଥିଲୁ। ଏଠି କ'ଣ ହେଇଥିଲା ଭାଇ? ସତରେ ଘଟିଥିଲା?
କିଛି ଘଟିନି ଆଜି ଯାକେ ଆମେ ଶୁଣିନୁ। ଆଖପାଖ ଲୋକରାକୁ ପଚାରିଲୁ ବି, ସେ ବି କିଛି ଉତ୍ତର ଦେଇପାରୁନାହାନ୍ତି।
ଦେଇପାରୁନାହାନ୍ତି।
ବେକାର ଆମେ ଖାଲି ହଇରାଣ ହେଇକି ଆସୁଛୁ। ସେ ଲୋକର ଲାଷ୍ଟ ମୋତେ ଗାଳି କରିକି ମୋତେ ଫେରିଗଲା।
କେତେ ପାଳି ଆସିଥିଲ ଭାଇ?
ଚାରି ପାଳି।
ଚାରି ପାଳି ଆସିଥିଲେ, କିନ୍ତୁ ଏଇଠାରେ ଜାଗାରେ କିଛି ନାହିଁ। ଏମିତି ଲୋକଙ୍କୁ ଭୁଆଁ ବୋଲା ଯାଉଛି ଏବଂ କାରନାମାର ହାଟ ଦେହ ବେପାର ବୋଲି କହୁଛନ୍ତି, କିନ୍ତୁ ଏଠି ଏଇ ହାଟରେ କିଛି ବି ଏମିତି ଘଟଣା ଘଟୁନାହିଁ। ଦେଖନ୍ତୁ।
ମିଛଟାରେ ଭୋକ ଉପାସରେ ସେ ଜଗି ବସି ରହିଥିଲେ ସନ୍ଧ୍ୟା 7 ଯାକ।
ସନ୍ଧ୍ୟା 7 ଯାକେ ଜଗି ବସିଥିଲେ। ଦେଖନ୍ତୁ, ଏ ହାଟ ଚାଲିଛି ଏବଂ କିପରି ହେଇଛି କୁହ।
ନଖ କଣ ନଖ ଆଉ ଚୁଟି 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 ଧଳା।
धुला जो हो जाଉଛି, पकी जाଉଛି। पेट की गर्मी से। किसका?
ପେଟ ଗରମ।
तो किसको है, लेडीज को कि किसको?
80 ଟଙ୍କା।
ପୋଟଳ 80 ଟଙ୍କା।
ବାଇଗଣଟା? ବାଇଗଣ ବି 80।
80। ଆଉ ଏଇ ଯେଉଁ ବରଗଡ଼ି 40 ଟଙ୍କା।
କିଲୋଟା ରହୁଛି ନା?
500।
40।
40। ଏଟା କ'ଣ ଶାଗ ମାଉସୀ? ହଁ।
ऐसी तमाम सारी बीमारी को सही करने के बाद एक हारी हुई हिम्मत और मुरझाए हुए चेहरे पे जवानी का रंग लाने।